ନୂଆଦିଲ୍ଲୀର ଭାରତ ମଣ୍ଡପରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ଏଥିରେ ଓଡ଼ିଶା ଏହାର ଏଆଇ ସମ୍ଭାବନାକୁ ପ୍ରଦର୍ଶନ କରିଛି। ରାଜ୍ୟ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ପକ୍ଷରୁ ଭାରତ ମଣ୍ଡପମର ପ୍ରଥମ ମହଲା ହଲ୍ ନମ୍ବର 5ରେ ସ୍ୱତନ୍ତ୍ର ପାଭିଲିୟନ କରାଯାଇଛି। ଏଥିରେ ରାଜ୍ୟର ଏଆଇ ଭିତ୍ତିଭୂମି ଏବଂ ସମ୍ଭାବନାକୁ ନିବେଶକଙ୍କ ସାମ୍ନାରେ ପ୍ରଦର୍ଶିତ କରାଯାଇଛି। ଏଠାରେ ବିଶାଳ କୋଣାର୍କ ଚକ୍ର ସହ ଏଆଇ ଫାଷ୍ଟ ଓଡ଼ିଶାକୁ ପ୍ରାଥମିକତା ମିଳିଛି, ଯେଉଁଠାରେ ଚିପ୍ସ, କୋଡ୍ ଏବଂ ନୀତି ଏକତ୍ର ଭାବେ ଏକ ଉଜ୍ଜ୍ୱଳ ଏବଂ ପ୍ରଭାବୀ ଭବିଷ୍ୟତ ଗଠନ ଦିଗରେ ରାଜ୍ୟର ପ୍ରସ୍ତୁତିକୁ ବଖାଣୁଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ୱତନ୍ତ୍ର ଏଆଇ ନୀତି ଆଣିବା ସହ ଏହି କ୍ଷେତ୍ରକୁ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରିଛି। ରାଜ୍ୟ ଏବେ ସେମିକଣ୍ଡକ୍ଟର ନିବେଶ କ୍ଷେତ୍ରରେ ଏକ ପସନ୍ଦଯୋଗ୍ୟ ସ୍ଥଳ ଭାବେ ଉଭା ହୋଇଛି। ଓଡ଼ିଶାରେ ସ୍ଥାପନ ହେଉଛି ଚାରି ସେମିକଣ୍ଡକ୍ଟର ୟୁନିଟ୍, ଯେଉଁଥିରେ 6000 କୋଟି ଟଙ୍କାର ନିବେଶ ହୋଇଛି। ଏହା ମଧ୍ୟରେ ଇଣ୍ଡିଆନ୍ ସେମି କଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ଦୁଇ ୟୁନିଟ୍ 6M ଏବଂ 3D glass unit ସାମିଲ ଅଛି। ରାଜ୍ୟରେ 17 ଟେକ୍ ପାର୍କ ରହିଥିବା ବେଳେ ଛଅ Software Technology Parks of India ରହିଥିବା ବେଳେ ଆଉ ନଅ ଏସ୍ଟିପିଆଇ ସ୍ଥାପନ ହେବାକୁ ଯାଉଛି। ସେହିଭଳି 2029 ସୁଦ୍ଧା ରାଜ୍ୟ ଏହାର 75% ଏବଂ 2036 ସୁଦ୍ଧା 100% କର୍ମଚାରୀଙ୍କୁ ଏଆଇ ତାଲିମ ଦେବାକୁ ଲକ୍ଷ୍ୟ ରଖିଛି। ଏଆଇ ଯୁଗରେ ଯୁବବର୍ଗଙ୍କ ଦକ୍ଷତା ତାଲିମକୁ ମିଳିଛି ପ୍ରାଥମିକତା। ଡିଜିଟାଲ କନେକ୍ଟିଭିଟି ଜରିଆରେ ଲୋକଙ୍କ ସଶକ୍ତିକରଣ, ବାଣିଜ୍ୟିକ ଦୃଢ଼ୀକରଣ ଏବଂ ସମାବେଶୀ ଅଭିବୃଦ୍ଧି ଦିଗରେ ରାଜ୍ୟ ଅଗ୍ରସର। ରାଜ୍ୟକୁ ଡାଟା ସେଣ୍ଟର ଏବଂ ଏଆଇ ହବ୍ ଭାବେ ବିକଶିତ କରିବା ଦିଗରେ କାର୍ଯ୍ୟକ୍ରମ ଦୃଢ଼ୀକରଣ ହେଉଛି। ତେବେ ଆଇଆଇଟି ଭୁବନେଶ୍ୱର ସେମିକଣ୍ଡକ୍ଟର ହବ୍ ଭାବେ ବିକଶିତ ହେଉଥିବା କହିଛନ୍ତି ରାଜ୍ୟ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।